ଆଜି ଆମେ ପାଚିଲା ଆମ୍ବର କେକ୍ ପ୍ରସ୍ତୁତ କରିବା, ଯାହା ଏକଦମ ସଫ୍ଟ ଏବଂ ସ୍ପଞ୍ଜି ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଏ ଆମ୍ବ କେକ୍ର ରେସିପି। କେକ୍ ବନେଇବା ପାଇଁ ମୁଁ ଏଠି ଚାରିଟା ଛୋଟ ଛୋଟ ବାଉଲ୍ ନେଇଯାଇଛି, ଯାହାକୁ ଆମେ ତେଲରେ ଗ୍ରୀସ୍ କରିନେବା ଏବଂ ମଇଦାରେ ଡଷ୍ଟିଂ କରିନେବା। ଆପଣ ଚାହିଁଲେ ୟାକୁ କେକ୍ ଟିନ୍ରେ ବନେଇ ପାରିବେ। ମୁଁ ଏଠି ଛୋଟ ଛୋଟ କେକ୍ ବନାଉଛି ବା କପ୍ କେକ୍ ଭଳିଆ ବନାଉଛି, ଯେଉଁଟାକି ଛୁଆମାନଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗିବ। ଏଇଠି ମୁଁ ନେଇନେଇଛି ଗୋଟେ ପାଚିଲା ଆମ୍ବ, ଯାହାକୁ କି ଆମର ପଲ୍ପ ଗୁଡ଼ାକ ସବୁ ବାହାର କରିନେବା ଏବଂ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆମ୍ବଟି ଆମର ବହୁତ ହି ବଢ଼ିଆ ସେ ପାଚିଛି ଏବଂ ବଢ଼ିଆ ସେ ଆମ୍ବର କଲର୍ ଅଛି, ତ ଆମକୁ ଆଉ ଫୁଡ଼୍ କଲର୍ ଆଡ଼୍ କରିବାକୁ ପଡ଼ିବନି ଏବଂ ଆମ୍ବଟି ବହୁତ ମିଠା ଅଛି। ଏଇ ଆମ୍ବର ପଲ୍ପ ସବୁକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁତକ ଆମ୍ବ ଦେଇସାରିଲା ପରେ ଏଇଠି ମୁଁ ଅଧା କପ୍ ଚିନି ଆଡ଼୍ କରିନେଉଛି। ତାପରେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଆପଣ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଚିନି ଆମର ଆମ୍ବ ସହିତ ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଆମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍ ଏବଂ ଏଥିରେ ମୁଁ ଦେଇଦେଉଛି 1/4 କପ୍ ଅଏଲ୍। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ, ବାସ୍ ତେଲରେ କୌଣସି ଫ୍ଲେଭର୍ ନଥିବ। ଏଇଠି ଗୋଟେ ଛଣା ରଖିନେବା, ତା ଦେହରେ ଦେଇଦେବା ଗୋଟେ କପ୍ ମଇଦା। ତା ସହିତ ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ ବା ଗୋଟେ ପିଞ୍ଚ ଲୁଣ। ତା ସହିତ ଆମେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା। ଏବେ ଭଲ ଭାବରେ ସବୁ ଜିନିଷକୁ ଆମେ ଛାଣି ନେବା। ଭଲ ଭାବେ ଛାଣି ସାରିଲା ପରେ ଆମେ ଏଥିରେ ଆଡ଼୍ କରିନେବା ଆମ୍ବ ଚିନିର ମିକ୍ସରକୁ। ପାଖାପାଖି 6ରୁ 7 ଚାମଚ ମୁଁ ଏଥିରେ ଆଡ଼୍ କରିନେଇଛି। ବର୍ତ୍ତମାନ ଗୋଟେ ୱିକ୍ସର ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ମିଶାଇବା ଏବଂ ଆବଶ୍ୟକତା ଅନୁସାରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଭଲ ଭାବରେ ସିଝେଇକି ଥଣ୍ଡା କରିନେବେ, ଯେମିତି ଫ୍ରିଜରେ ନଥିବ, ପୁରା ଥଣ୍ଡା ନଥିବ କି ପୁରା ଗରମ ନଥିବ, ରୁମ୍ ଟେମ୍ପରେଚର ଥିବା କ୍ଷୀରକୁ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଏଠି 1/4 କପ୍ କ୍ଷୀର ମୁଁ ନେଇଯାଇଛି, ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ମିଶାଇବା। ପ୍ରଥମେ ମୁଁ 1/4 କପ୍ କ୍ଷୀର ଆଡ଼୍ କରିଥିଲି, ତାପରେ ଆଉ ଥରେ ମୁଁ 1/4 କପ୍ କ୍ଷୀର ଆଡ଼୍ କଲି, ମାନେ ଟୋଟାଲି ଏଇଠି ମୁଁ ଅଧା କପ୍ କ୍ଷୀର ଏଥିରେ ଆଡ଼୍ କରିଛି। ଆପଣଙ୍କୁ ଯେତିକି ଆବଶ୍ୟକତା ହେବ ସେଇ ଅନୁସାରେ ଏଥିରେ କ୍ଷୀରକୁ ଆଡ଼୍ କରିବେ। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ବିଲକୁଲ ଏହିପରିକା ହେବା ଦରକାର। ବ୍ୟାଟରଟି ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଆଡ଼୍ କରିନେବା ଭିନେଗାର। ଭିନେଗାର ଆଡ଼୍ କରିବା ଦ୍ୱାରା କେକ୍ଟା ବହୁତ ହି ସ୍ପଞ୍ଜି ଏବଂ ଫ୍ଲଫି ହେଇଥାଏ। ଭଲ ଭାବରେ ଏଠି ବ୍ୟାଟର ଆମର ମିଶି ସାରିଲାଣି। ବର୍ତ୍ତମାନ ଆମେ ଯେଉଁ ଛୋଟ ଛୋଟ ଗିନାରେ ତେଲ ଗ୍ରୀସ୍ କରିକି ମଇଦାରେ ଡଷ୍ଟିଂ କରିକି ରଖିଥିଲେ, ସେଥିରେ ସବୁ ବ୍ୟାଟରକୁ ଭରି ନେବା। ଅଧା ଅଧା କରି ଭରିବା ବା ଟିକେ ସ୍ପେସ୍ ଛାଡ଼ିବା, ତାକି କେକ୍ଟା ଆମର ଫୁଲିବ। ଦେଖିପାରୁଛନ୍ତି ଏଠି ମୁଁ କେମିତି ସ୍ପେସ୍ ରଖିଛି। ବ୍ୟାଟର ଦେଇସାରିଲା ପରେ ବ୍ୟାଟରକୁ ପୁରା ଫିଲ୍ କରିବେନି। ତାପରେ 2-3 ଥର ଲେଖା ଟ୍ୟାପ୍ କରିନେବା, ଯାହାଦ୍ୱାରା ଏୟାର ବବଲ୍ ସବୁ ବାହାରିଯିବ। ତାପରେ ଏଠି କିଛି ରେଡ଼୍ କଲର୍ର ଟୁଟି ଫ୍ରୁଟି ମୁଁ ଦେଇଦେଉଛି, ଯାହାଦ୍ୱାରା ଆମର କେକ୍ଟା ଦେଖିବାକୁ ସୁନ୍ଦର ଲାଗିବ। ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏଇ କେକ୍କୁ ଆମେ ବେକ୍ କରିବା ପ୍ରେସର କୁକର୍ରେ। ସେଥିଲାଗି ପ୍ରେସର କୁକର୍ରେ ମୁଁ ଗୋଟେ ଷ୍ଟାଣ୍ଡ ଲଗେଇକି ତା'ର ସିଟି ଏବଂ ହ୍ୟାଣ୍ଡେଲର ରବରକୁ ବାହାର କରି ନେଇକି 10 ମିନିଟ୍ ହେବ ପ୍ରି ହିଟ୍ ପାଇଁ ରଖିଥିଲି। ପ୍ରେସର କୁକର୍ ବହୁତ ଗରମ ଅଛି, ତ କେୟାରଫୁଲି ଏଇ ଗିନା ଗୁଡ଼ିକୁ ଆମେ ପ୍ରେସର କୁକର୍ ଭିତରେ ରଖିନେବା। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ପକାଇକି ମଧ୍ୟ ତା ଉପରେ ଗିନା ଗୁଡ଼ିକୁ ରଖିପାରିବେ। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିକି ଏହାକୁ ଆମେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଟୋଟାଲି ଏଇଠି ଆମର 35 ମିନିଟ୍ ହେଇସାରିଛି। 35 ମିନିଟ୍ ପରେ ମୁଁ ପ୍ରେସର କୁକର ଲିଡ୍ ଖୋଲି ନେଉଛି। ଆପଣ ଦେଖିପାରୁଥିବେ କେକ୍ ଗୁଡ଼ା କେତେ ସୁନ୍ଦର ଭାବରେ ଆମର ଫୁଲିଛି। ତ ଗୋଟେ ଟୁଥପିକ୍କୁ ମୁଁ ଭିତରକୁ ପ୍ରେସ୍ କରିକି ଦେଖିନେଲି, ଟୁଥପିକ୍ ଏକଦମ କ୍ଲିନ୍ ଅଛି, ତାମାନେ କେକ୍ ଗୁଡ଼ିକ ଆମର ଭଲସେ ହେଇସାରିଛି। ସବୁତକ କେକ୍କୁ ମୁଁ ବାହାରକୁ କାଢ଼ି ଆଣିକି ଥଣ୍ଡା କରି ନେଇଛି। ଥଣ୍ଡା କଲା ପରେ ୟାକୁ ଆମେ ଡିମୋଲ୍ଡ କରିବା। ଦେଖିପାରୁଛନ୍ତି କେକ୍ ଆମର କେତେ ସୁନ୍ଦର ଭାବରେ ଫୁଲିଛି। ବର୍ତ୍ତମାନ ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ଗୋଟେ ସ୍ପାଚୁଲା ସାହାଯ୍ୟରେ ଏହିପରି ଭାବରେ ଚାରିପଟୁ ଟିକେ ବୁଲେଇ ନେବେ, ଯାହାଦ୍ୱାରା କେକ୍ଟା ଆରାମସେ ବାହାରି ଆସିବ। ଦେଖିପାରୁଛନ୍ତି କେକ୍ ଆମର କେତେ ଆରାମସେ ବାହାରି ଆସିଛି। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ ବହୁତ ହି ସଫ୍ଟ ହେଇଛି। ମୁଁ ଏଠି କେକ୍ଟିକୁ କାଟିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରିବେ ଭିତରୁ ମଧ୍ୟ କେତେ ଏଇଟା ଜାଲିଦାର ହେଇଛି ଏକଦମ।
ବର୍ତ୍ତମାନ ତ ପାଚିଲା ଆମ୍ବ ବହୁତ ହି ବଢ଼ିଆ ସେ ମିଳୁଛି। ତ ଆପଣମାନେ ଏଇପରିକା କେକ୍ ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ବଡ଼ମାନେ ଖାଆନ୍ତୁ, ଚା ସହିତ ଖାଆନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ବନାଉଛନ୍ତି ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖିପାରୁଛନ୍ତି ନା କେକ୍ଟା ଭିତରୁ କେତେ ସଫ୍ଟ ଜାଲିଦାର ହେଇଛି। ମୁଁ ଏଠି କେକ୍ଟିକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ଜାଲିଦାର ହେଇଛି। ଆଶା କରୁଛି ଆଜିର ଏ ଆମ୍ବ କେକ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।